Hello friends, welcome back to my channel. ଆପଣମାନେ ତ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ କି ମୁଁ ଆଜି ଗୋଟେ କୁଆଡ଼େ ଯାଉଛି। ହଁ, ଆଜି ହେଉଛି ମିଲନ ଭାଇଙ୍କର ଏନଗେଜମେଣ୍ଟ। ତ ଏବେ ଆସିକି ଆମେ ଏମ୍ପାୟାର୍ସରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ହୋଟେଲ ବାହାରେ ବାବୁନି ଭାଇଙ୍କୁ ୱେଟ୍ କରୁଛୁ। ବାବୁନି ଭାଇ ଆସି ସାରିଲା ପରେ ଆମେ ସମସ୍ତେ ମିଶିକି ଭିତରକୁ ଯିବୁ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଭିତରେ କେତେ ସାରା ମସ୍ତି ହେଉଛି। ତେବେ ଚାଲନ୍ତୁ ଯିବା ଭିତରକୁ। ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି।
ଟିକେ ଟିକେ ମୁଁ ତୋର କରୁଛି।
ଭାଉଜ ବୁଲିଲ, ଭାଉଜ, ଆଇଲ।
And there is a very lovely necklace, no? So ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ। And ମୁଁ ଜାଣିଛି ଆପଣ ସମସ୍ତେ ଦେଖିବାକୁ ଚାହାନ୍ତି ନେକଲେସ୍। ଯେତେବେଳେ ନେକଲେସ୍ and gold ବିଷୟରେ ଆମେ କଥା ହବା, ସମସ୍ତେ ଚାହାନ୍ତି କେତେ ସୁନ୍ଦର ନେକଲେସ୍ ତାଙ୍କୁ ମିଳିବ। ଓକେ, ତ ଚାଲନ୍ତୁ ଗୋଟେ ଜୋରଦାର ତାଳି ତ ହେଇଯାଉ ପ୍ଲିଜ ଏଭରିବଡି। ଏତେ ଭଲ ପାଇବା ସହିତ ଏତେ ସୁନ୍ଦର ଆଶୀର୍ବାଦ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଟିକେ ତାଳି ହଉ। Thank you so much, thank you so much. And ତାଙ୍କ ସହିତ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଆମର ପିଇସି ଶାଶୁଙ୍କୁ and ପିଇସି ଶାଶୁ ଆମର ଲୋଚନ ବାଳା ଜେନାଙ୍କୁ। Lochan ma'am, please join here. ପିଇସି ଶାଶୁ ଆମର ଲୋଚନ ବାଳା ଜେନା। Lochan ma'am, please join here. Lochan ma'am ଯଦି ଏଇଠି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହିଁବି।
ଏଥିରେ ଭଲ ଆସୁନି।
ଲୋଚନ ବାଳା। And ତାଙ୍କ ସହିତ ଶାଶୁ ମାଙ୍କର ଭଲ ପାଇବା ମଧ୍ୟ ଏଠି ମିଳିବାକୁ ଯାଉଛି। And ତା ପାଇଁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ପୁଣି ଥରେ ମମତା ma'am. Mamata ma'am, please join here. ଗୋଟେ ଜୋରଦାର ତାଳି ସହିତ ମମତା ମ୍ୟାମଙ୍କର ଏଇଠି ସ୍ୱାଗତ ଜଣାଇବୁ। ସେ ମଧ୍ୟ ଗୋଟେ ସୁନ୍ଦର ଭଲ ପାଇବା ନେଇକି ଆସିଛନ୍ତି and ଗୋଟେ ସୁନ୍ଦର ତୋଫା ସହିତ ମଧ୍ୟ ଆସିଛନ୍ତି ଆମର प्यारी सी दुल्हन के लिए। And of course ମୁଁ ଚାହିଁବି ପୁଣି ଥରେ ରିକ୍ୱେଷ୍ଟ କରିବା ପାଇଁ ମମତା। ଟିକେ ତାଳି ହଉ, ତାଳି ବିଲକୁଲ ଶୁଣାଯାଉନି। ସମସ୍ତଙ୍କ ଗୋଟେ ଜୋରଦାର ତାଳି ହବା ଦରକାର। ଆଉ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଘରର ପରମ୍ପରା ହେଉଛି ଗୋଟେ ଶାଶୁ ଯେତେବେଳେ ଗୋଟେ ବଳା ହଉ ୟା ଚୁଡ଼ି ଦେଇଥାନ୍ତି। ଆଣ୍ଡ ଗୋଟେ ସୁନ୍ଦର ଚୁଡ଼ି ସହିତ ମଧ୍ୟ ମ୍ୟାମ୍ ଆସିଛନ୍ତି ବହୁତ ସାରା ଭଲ ପାଇବା ନେଇକି। ଆଉ ଏଇ ଭଲ ପାଇବା ପାଇଁ ମୁଁ ଚାହିଁବି କେବଳ ତାଳି ନୁହେଁ, ଟିକେ ସୋର ସରମା ବି ହବା ଦରକାର। ଏଇଠି ଟିକେ ଏବେ ସୋର ସରମା ତ ପଚାରନ୍ତୁ। Please everybody, please make some noise. ଗୋଟେ ଜୋରଦାର ତାଳି ହେଇଯାଉ। ମ୍ୟାମ୍ ତ ବିଲକୁଲ ଜଣା ପଡୁନାହାନ୍ତି। ହଁ। And ଆମର ପିଇସି ଶାଶୁ ମା ମଧ୍ୟ ବହୁତ ସାରା ଭଲ ପାଇବା ନେଇକି ଗୋଟେ ସୁନ୍ଦର ଇୟରିଂ ମଧ୍ୟ ଆଣିଛନ୍ତି। ଆଣ୍ଡ ଗୋଟେ ଜୋରଦାର ତାଳି ବି ହେଇଯାଉ for this lovely family. And ଯେମିତିକି ଆପଣ ସମସ୍ତେ ଦେଖିପାରୁଛନ୍ତି, ଆମର ହିରୋଇନ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ଜୁଏଲାରୀ ଅଲରେଡି ସେ ପିନ୍ଧି ସାରିଛନ୍ତି। ସୋ ଏଇଟା ଆମେ ଚାହିଁବୁ ସେ ଗଣି ନେଇକି ପିନ୍ଧନ୍ତୁ ବିଲକୁଲ। କିନ୍ତୁ ଏତେ ସୁନ୍ଦର ଭଲ ପାଇବା ଆଣିଥିବାରୁ ଗୋଟେ ଜୋରଦାର ତାଳି ହବା ଦରକାର ମ୍ୟାମଙ୍କ ପାଇଁ। Thank you so much. And ତା ସହିତ ମୁଁ ଚାହିଁବି ଆମର ପ୍ରାଚୀଙ୍କର ବଡ